ସୁନ୍ଦରଗଡ଼ରେ କାରଖାନା ବର୍ଜ୍ୟ ପାଉଁଶ ପରିଚାଳନାକୁ ନେଇ ନେସନାଲ ଗ୍ରୀନ ଟ୍ରିବ୍ୟୁନାଲର ଛାଟ। ପେରୁଭାଡ଼ି ସଂରକ୍ଷିତ ଜଙ୍ଗଲରେ ଥିବା ଏହି ପୁରୁଣା ପଥର ଖାଦାନରେ ପାଉଁଶ ଫିଙ୍ଗିବାକୁ ଯୋଜନା ହୋଇଥିଲା। ଉଦ୍ବେଗର ବିଷୟ ହେଉଛି, ପଥର ଖଣି ଏବେ ଛୋଟିଆ ହ୍ରଦ ପାଲଟିଛି, ଆଉ ସେଇ ପାଣି ସ୍ଥାନୀୟ ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଏବଂ ଚାଷ କାମରେ ଲାଗୁଛି। ପାଉଁଶ ଫିଙ୍ଗିବା ଯୋଜନାକୁ ନେଇ ସ୍ଥାନୀୟ ଲୋକେ ନେସନାଲ ଗ୍ରୀନ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ମାମଲା ନେସନାଲ ଗ୍ରୀନ ଟ୍ରିବ୍ୟୁନାଲ ପାଖରେ ପହଞ୍ଚିବା ପରେ ମାମଲାର ଶୁଣାଣି କରି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ତଲବ କରିଛନ୍ତି। 4 ସପ୍ତାହରେ ରିପୋର୍ଟ ତଲବ କରିଛନ୍ତି। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏକ ମିଳିତ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି।
ବର୍ତ୍ତମାନ ପାଉଁଶ ମାଫିଆଙ୍କ କବ୍ଜାରେ ସୁନ୍ଦରଗଡ଼ ଅଞ୍ଚଳର ଯେଉଁ ଜଳ, ଜଙ୍ଗଲ, ଜମିନ ସବୁ ରହିଛି ବର୍ତ୍ତମାନ ପାଉଁଶ ମାଫିଆଙ୍କ କବ୍ଜାରେ। ଯେଉଁଠି ଇଚ୍ଛା ସେଇଠି ଆଣିକି ଏ ପାଉଁଶ ଯେଉଁ ବାହାରୁଛି ତାକୁ ସମ୍ପୂର୍ଣ୍ଣ ଭାବରେ ପକେଇକି ଚାଲି ଯାଉଛନ୍ତି। ଏଭଳି କିଛି ବର୍ତ୍ତମାନ ପାଉଁଶ ମାଫିଆଙ୍କ କବ୍ଜାରେ ପୁରା ସୁନ୍ଦରଗଡ଼ ରହିଛି। ଆପଣଙ୍କୁ ଗୋଟେ ସିଧାସଳଖ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ପେରୁଆଭାଡ଼ି ଗାଁର ଗୋଟିଏ ଏ ପଥର ଖଦାନ। ବହୁତ ଦିନ ତଳେ ଏ ପଥର ଖଦାନ ରହିଥିଲା। ବର୍ତ୍ତମାନ ଏ ଅଞ୍ଚଳରେ ଏକ ଯାହା ଆପଣ ଦେଖୁଛନ୍ତି ଛୋଟିଆ ହ୍ରଦର ଭ୍ରମ ସୃଷ୍ଟି କରୁଛି। ପାଖାପାଖି 200 ଫୁଟରୁ ଅଧିକ ପାଣି ବର୍ତ୍ତମାନ ଏଠି ମହଜୁଦ ରହିଛି ଏଇ ଯେଉଁ ପେରୁଆଭାଡ଼ି ଅଞ୍ଚଳରେ। ଗୁଲଶନ ବରୁଆ ରହିଥିଲେ, ଯିଏ ଏନ୍ଜିଟିଙ୍କ ପାଖରେ ରିପୋର୍ଟ ଦାଖଲ କରିଥିଲେ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ଆପଣ ଏନ୍ଜିଟିଙ୍କ ପାଖରେ ଦର୍ଶାଇଥିଲେ ଆଉ ବାସ୍ତବିକ ସ୍ଥିତି କ'ଣ ଅଛି ଆଉ ଏଠି ମାଫିଆ କ'ଣ ଚାହୁଁଛନ୍ତି?
ସାର୍, ପ୍ରକୃତରେ ସୁନ୍ଦରଗଡ଼ ଜିଲ୍ଲାରେ ଫ୍ଲାଏ ଆସ୍ ପକାଇବା ଆଉ ସବଡେଗା ବ୍ଲକରେ ଏହି ଫ୍ଲାଏ ଆସ୍ ପଡ଼ିବା ଯୋଗୁଁ ଏନଭାରମେଣ୍ଟ ପ୍ରଦୂଷଣ ହେଉଛି। ସେ କ୍ଷେତ୍ର ନେଇକରି ମୁଁ ଆକ୍ଚୁଆଲି ଗତ ଫେବୃଆରୀ ମାସରେ ନେସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆପ୍ଲିକେସନ୍ ଦାୟର କରିଥିଲି। ପଲ୍ୟୁସନ୍ ବୋର୍ଡ଼ର ଯେଉଁ ଦାୟିତ୍ୱ ରହିବା କଥା, ସେ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବେ, ଏଇଟା ହିଁ ଆଜିକାର ଏଇ ମିଡ଼ିଆ ମାଧ୍ୟମରେ ସରକାରକୁ ମୁଁ ଅବଗତ କରୁଛି।
ସାର୍, କ'ଣ କହିବେ ବାସ୍ତବିକ ସ୍ଥିତି? ଏଇ ଯେଉଁ ଆପଣଙ୍କର ଯେଉଁ ପଥର ଖଦାନଟି ରହିଛି ଏବଂ ପାଣି ଯାହା ରହିଛି ତାକୁ ଲୋକେ ୟୁଜ୍ କରୁଛନ୍ତି, ଆଉ ଏଠି ଯଦି ପାଉଁଶ ପଡ଼ିବ ତାହେଲେ ପରିସ୍ଥିତି କ'ଣ ହେବ?
ଆଜ୍ଞା, ମୋ ନାଁ ହେଲା ପ୍ରଦୀପ କୁଜୁର। ମୁଁ ଆମ ଗ୍ରାମ ହେଲା ଛତାସର୍ଗି, ଯେଉଁଟାକି ଏଇ ମାଇନ୍ସ ଅଛି, ମାଇନ୍ସର ଇମିଡ଼ିଏଟ୍ ଫୁଟ୍ ହିଲ୍ ତଲେ ଅଛି। ଆଉ ଯେତେବେଳେ ଆମେ ଏଇ ଜାଗାର ଲୋକେସନଟାକୁ ଦେଖିବା, ଏଇଟା right on the hill top, ବୁଝିଲେ। ଯେତେବେଳେ ଆମର ରାଉରକେଲା ସମ୍ବଲପୁର ସେ ରାସ୍ତାଟା ସମ୍ପ୍ରସାରଣ ହେଲା, ସେତେବେଳେ L&T ଏଟାକୁ ନେଇଥିଲା। ଏଠି ଯେତେ ମ୍ୟାଟେରିଆଲ ବାହାର କରିବା କଥା ବାହାର କଲା ପରେ ଏଇଟା ପୁରା ବହୁତ ଡିପ୍ ହେଇକି ରହିଥିଲା, ସାଲୋ, ବହୁତ ଡିପ୍ ଥିଲା ଏଇଟା। ଧୀରେ ଧୀରେ ଏଇଠି ଝରଣା ପାଣି, ଏଠି ଲାଇଭ୍ ଷ୍ଟ୍ରିମ୍ ଅଛି ଆଜ୍ଞା, ଏତିକି ପାଣି ଆଗରୁ ନଥିଲା। ଧୀରେ ଧୀରେ ଏଇଟା ଅପ୍ ଟୁ କ୍ୟାପାସିଟି ପର୍ଯ୍ୟନ୍ତ ହେଇଗଲାଣି। ମେ ବି ଆଫ୍ଟର ବର୍ଷେ ଖଣ୍ଡେ ହେଲେ ଏଠୁ ପାଣି ଓଭରଫ୍ଲୋ ହେବ।
କାଣା କହିବେ, କେନ୍ତା ଆପଣଙ୍କର ଏଇରେ କେତେ ୟୁଜ୍ କରୁଛନ୍ତି ପାଣିକେ ନେଇକିନା ଆପଣମାନେ?
ବହୁତ ସମସ୍ତଙ୍କର ପାଏନ୍ ଥିକେ ଆଶ୍ରା ଅଛେ ଆଜ୍ଞା। ଆଉ ଇଠାନେ ଯଦି ଡଷ୍ଟ ଡୁସା ପକେଇଦେବେ ବେଲେ ଆମର ବହୁତ କ୍ଷତି ହେବା। ଆମେ ଗାଏ ଗୋରୁ ଛେଲ୍ ଛାଗରନୁ ନେଇକରି ଚାଷବାସ ଗାଧୁଆ ପାଧୁଆ ସବୁ କରିପାରୁଛୁଁ। କାହିଁକି ଇନେ ଖୁବ୍ ପାଏନ୍ ଅଛେ ବୋଲିକିରି ଆମର ନଲକୁଆଁ ମାନକେ ବି ଟାନି ପାରୁଛେ କହ, ନହେଲେ ଆମେ ସେ ପଞ୍ଚାୟତରୁ ମଙ୍ଗଉଥିଲୁ ପାଏନ୍ ଆଉ ପିଉଥିଲୁ। ହେଲେ ଏଖେନ୍ ଇ ପାଏନ୍ ଅଛେ ବୋଲିକିରି ଆମର ନଲକୁଆଁ ମାନକେ ବି ସାହାଯ୍ୟ ମିଲୁଛେ। ଆଉ ଆମେ ଇ ପାଏନ୍ରେ ବହୁତ ସାହାଯ୍ୟ ପାଇପାରୁଛୁଁ ଚାଷବାସ ଲାଗି କି କେନ୍ତି ଝାର ଜଙ୍ଗଲ ଲୋକ ବାଇକ୍ ଆସୁଛନ୍, ସେମାନେ ବି ଇଠାନୁ ପାଏନ୍ ପିଇ ପାରୁଛନ୍, ଗାଧୁଆ ଫାଧୁଆ ସବୁ ହଉଛେ। ପଶୁ ଜନ୍ତୁ ମାଙ୍କଡ଼ ଭାଲୁ ଠାନୁ ସେଠାନେ ସାହାଯ୍ୟ ପାଉଛନ୍। ଆଉ ଇଠାନେ ଆଉ ଆମେ ବାରମ୍ବାର ତାହାକେ ମନା କରୁଛୁଁ, ସେମାନେ ମୁଟେ ନି ବୁଝବାର୍, ଖାଲି ଡସ୍ ପକାମୁ ଡସ୍ ପକାମୁ, ଏଇଟା ହାଲା ହଉଛେ ଆଜ୍ଞା।
ଇ ବର୍ତ୍ତମାନ ଏନ୍ଜିଟି ଯେଉଁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, କମିଟି ଗଠନ କରିଛନ୍ତି ଏବଂ ସେ କମିଟି ତଦନ୍ତ କରିବ, 4 ସପ୍ତାହ ଭିତରେ ରିପୋର୍ଟ ଦେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ କମିଟିରେ କେନ୍ଦ୍ରୀୟ ପଲ୍ୟୁସନ୍ ବୋର୍ଡ଼ର ସଦସ୍ୟ ରହିବେ, ରାଜ୍ୟ ପ୍ରଦୂଷଣ ବୋର୍ଡ଼ର ସଦସ୍ୟ ରହିବେ ଏବଂ ଜିଲ୍ଲାପାଳଙ୍କ ସଦସ୍ୟ ରହିବେ। ସେ କମିଟି ବର୍ତ୍ତମାନ କ'ଣ ରିପୋର୍ଟ ଦେଉଛି ତାହା ଦେଖିବାକୁ ବାକି ରହିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ଏଇଭଳି ଏକ ଜଳାଶୟକୁ କିଭଳି ବଞ୍ଚେଇକି ରଖାଯାଇପାରିବ, ସେ ନେଇକି ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ପେରୁଆଭାଡ଼ିରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍ଗ ସହିତ ଦେବାଶିଷ କବି, କନକ ନ୍ୟୁଜ୍।